ଆଜି ଆମ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ସରକାରୀ ଖାଲି ଥିବା ପଦବୀ ପୂରଣ କରିବା ପାଇଁ, ଏବଂ ସେଥିରେ ଆମେ 5 ବର୍ଷରେ 1.5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀଙ୍କୁ ଆମେ ସରକାରୀ ଖାଲି ଥିବା ପଦପଦବୀରେ ପୂରଣ କରିବା ପାଇଁ ଏବଂ ପ୍ରଥମ 2 ବର୍ଷରେ 65,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ, ଏବଂ ଆଜି ଦ୍ୱାଦଶ ଏ ନିଯୁକ୍ତି ମେଳା, ଏ ଦ୍ୱାଦଶ ନିଯୁକ୍ତି ମେଳା ଏଥିରେ ଆଜିକୁ ମିଶାଇଲା ପରେ ଆମେ ପାଖାପାଖି 38,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସରକାରୀ ସ୍ତରରେ ଆଜି ଆମେ ତାକୁ ପୂରଣ କଲୁ। ଏବଂ 2 ବର୍ଷ ଭିତରେ ଯେଉଁ 65,000 ଅଛି, ଆମେ ଯେଭଳି ଭାବରେ ଏ ପ୍ରକ୍ରିୟାକରଣକୁ ତ୍ୱରାନ୍ୱିତ କରୁଛୁ, ଆଗାମୀ 2 ବର୍ଷ ଭିତରେ ଯେଉଁ 65,000 ଦେବାର ଯେଉଁ ପ୍ରକ୍ରିୟା ଅଛି, ତାଠାରୁ ମଧ୍ୟ ଆମେ ଅଧିକ ନିଯୁକ୍ତି ଦେବା ପାଇଁ ଯାଉଛୁ। ଏଣୁ ନିଶ୍ଚିତ ଭାବରେ ଏଥିରେ ସ୍ୱଚ୍ଛତା ଏବଂ ସାଧୁତାର ସହିତ ଏ ନିଯୁକ୍ତି ପ୍ରକ୍ରିୟାକୁ କରାଯାଉଛି ଏବଂ ସେଥିରେ ଯେଉଁମାନେ ବି କୌଣସି ପ୍ରକାରର ଯଦି ଏଥିରେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିବା ପାଇଁ ବା ଆଇନ ଅନୁସାରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ କିଏ ବ୍ୟାହତ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେଥିପାଇଁ ସ୍ୱତନ୍ତ୍ର ଭାବେ ଏ ନିଯୁକ୍ତି ପ୍ରକ୍ରିୟାର ମଧ୍ୟ ଆମେ ଏକ ବିଲ୍ ଆଣିଛୁ ଏବଂ ସେଇ ଆଧାରରେ ତାହା ଆଜି ଆଇନରେ ପରିଣତ ହୋଇଛି ଆଉ ତାକୁ ମଧ୍ୟ କାର୍ଯ୍ୟକାରୀ ଆମେ କରିବା ଆରମ୍ଭ କରିଛୁ। ଲୋକଙ୍କର ଏ ସରକାର ହିସାବରେ ଆଜି ଆମ ସରକାର ଆଗାମୀ 5 ବର୍ଷରେ ଯେଉଁ ଆମେ ଘୋଷଣାପତ୍ରରେ ଏବଂ ଲୋକଙ୍କୁ ସେବା ଦେବା ପାଇଁ ଯେଉଁ ଆମେ ଆମର ମ୍ୟାନିଫେଷ୍ଟୋରେ ରଖିଛୁ, ସେ ଆଧାରରେ ଆମେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, କାମ କରିବା ଆରମ୍ଭ କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରତିଟି ବିଭାଗର ପ୍ରତି ବର୍ଷର ଯେଉଁ ବଜେଟ୍, ଏ ବଜେଟ୍କୁ ଠିକ୍ ଭାବରେ 100% ଖର୍ଚ୍ଚ କରିବା ପାଇଁ ହେଲେ ଉକ୍ତ ବିଭାଗମାନଙ୍କରେ ମାନବ ସମ୍ବଳର ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବାର ବହୁତ ଜରୁରୀ ମନେ ପଡ଼ୁଛି। ଆଉ ସେଥିପାଇଁ ଆମେ ଆଜି ଏଥିରେ 38,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଦ୍ୱାରା ଆଜି କାମର ଏବଂ ବଜେଟ୍ ଖର୍ଚ୍ଚର ମଧ୍ୟ ତ୍ୱରାନ୍ୱିତ ବଢ଼ିଛି। ଏବେ ଯେତେବେଳେ ଆମେ ହିସାବ କରି ରିଭ୍ୟୁ ମୁଁ ନେଉଥିଲି, ମୁଁ ନିଜେ ଦେଖିଛି ଯେ ଗତ ବର୍ଷ ତୁଳନାରେ ଏ ବର୍ଷର ଆମର ଯେଉଁ ବଜେଟ୍ର ଯେଉଁ ଖର୍ଚ୍ଚର ପରିମାଣକୁ ଅଧିକ ଖର୍ଚ୍ଚ କରିବାରେ ଆମ ସରକାର ସକ୍ଷମ ହେଇଛନ୍ତି ଏବଂ ଏଥିରେ ଆହୁରି 20%ରୁ ଅଧିକ ମଧ୍ୟ ଖର୍ଚ୍ଚ କରିପାରିଛୁ ଆମେ। ଏଣୁ ମ୍ୟାନ୍ ପାୱାର ବା ମାନବ ସମ୍ବଳର ଯେଉଁଠି ଆବଶ୍ୟକତା ଅଛି, ବିନା ମାନବ ସମ୍ବଳରେ ସରକାରର ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରାଯାଇପାରିବ ନାହିଁ। ଆଉ ସେଥିପାଇଁ ଦୁଇଟି ପନ୍ଥା ଆମେ ହାତକୁ ନେଇଛୁ। ଇଏ ସରକାରୀ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଦ୍ୱିତୀୟରେ ଆମେ ମଧ୍ୟ ଯେଉଁଟା ଉଦ୍ୟୋଗ କ୍ଷେତ୍ରରେ ଏବଂ ବେସରକାରୀ ସ୍ତରରେ ନିଯୁକ୍ତି ପ୍ରକ୍ରିୟା, ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଆମେ ଯେଉଁ ଶିଳ୍ପାୟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ ମଧ୍ୟ ଯେଭଳି ଭାବରେ ଆଜି ଉତ୍ସାହ ବଢ଼ିଛି ଏବଂ ନିବେଶକାରୀମାନେ ଓଡ଼ିଶାରେ ନିବେଶ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆମେ ଯେଉଁଭଳି ଭାବରେ ଆଜି ଏହାକୁ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମନ୍ତ୍ରଣ କରିଛୁ, ସେମାନେ ଆଜି 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଯେଉଁ ଦେଇଛନ୍ତି ଏବଂ 13 ଲକ୍ଷ କୋଟି ଟଙ୍କାର MOU ହେବା, 13 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ଇଏ ଗୋଟେ ବହୁତ ବଡ଼। ଆମେ ଏହାକୁ ଏକ ମିଶନ ମୋଡ଼ରେ କାମ କରିବା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା 2036 ସୁଦ୍ଧା ତଥା ବିକଶିତ ଓଡ଼ିଶା ଦେଖିବା ପାଇଁ ଯେଉଁ ଚାହୁଁଛୁ, ସେ ଆଧାରରେ ଆଜି ଆମେ ଗୋଟାଏ ମିଶନ ମୋଡ଼ରେ କାମ କରୁଛୁ। ଆମେ 2 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଶିଳ୍ପକୁ ଆମେ ତା'ର ଭିତ୍ତିପ୍ରସ୍ତର ସ୍ଥାପନା କରିଛୁ। ସେଥିରେ ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସୁନିଶ୍ଚିତ କରିଛୁ। ଆମେ HLCAରେ 8 ଲକ୍ଷରୁ ଅଧିକ ପ୍ରୋଜେକ୍ଟର ଆପ୍ରୁଭାଲ୍ କରିଛୁ। ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଗ୍ରାଉଣ୍ଡିଂକୁ ଯାଉଛୁ। ଏଭଳି କ୍ଷେତ୍ରରେ ଯଦି ଦେଖାଯିବ, ଯେଉଁ ସ୍ପିଡ଼ରେ ଆଜି ଆମେ ଯାଉଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଶିଳ୍ପାୟନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ଏବଂ ସର୍ବୋପରି ଭିତ୍ତିଭୂମିକୁ ପ୍ରାଧାନ୍ୟ ଦେବା, ଏ କ୍ଷେତ୍ରରେ ମଧ୍ୟ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ବଜେଟରେ ସ୍ଥାନ ଦେବା ସହିତ ତାକୁ କାର୍ଯ୍ୟକ୍ରମ କରୁଛୁ। ସେ ବନ୍ଦରର ବିକାଶ ହେଉ, ସେ ଏୟାରପୋର୍ଟର ବିକାଶ ହେଉ, ରେଳର ବିକାଶକୁ, ଜାତୀୟ ରାଜପଥର ବିକାଶକୁ ଏବଂ ଗ୍ରାମାଞ୍ଚଳର ପ୍ରତ୍ୟେକ ରାସ୍ତାକୁ ମଧ୍ୟ କିଭଳି ଭାବରେ ଏବଂ ଭିତ୍ତିଭୂମିକୁ ଆମେ ସୁଦୃଢ଼ କରିବୁ, ଏ ପ୍ରକାରର ଯେଉଁ ମନୋଭାବ ନେଇକରି କାମ କରୁଛୁ। ଏବଂ ଡବଲ ଇଞ୍ଜିନ୍ ସରକାରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଭଳି ଭାବରେ ଆମକୁ ସେ ଦିଗ୍ଦର୍ଶନ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଏବଂ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ ହିସାବରେ ନିଜେ ତାହାର ଗ୍ୟାରେଣ୍ଟର ନେଇଛନ୍ତି, ଗ୍ୟାରେଣ୍ଟି ଦେଇଛନ୍ତି ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସହଜରେ ଏବଂ ଠିକ୍ ସମୟରେ ସବୁ ପ୍ରୋଜେକ୍ଟକୁ ଆପଣ ସଫଳ ଦେଇପାରିବେ। ଆଉ ସେ ଆଧାରରେ ଆଜି କାମ କରୁଥିବାରୁ ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଆମେ ଯେଉଁ 2036ରେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନର ଯେଉଁ 100 ବର୍ଷ ପୂରଣ ହେବ, ସେ ସମୟକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା କରିବା ପାଇଁ ଏବଂ 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତିରେ ସେ ସ୍ତରକୁ ନେବା ପାଇଁ ଯେଉଁ କାମ କରୁଛୁ, ଅର୍ଥାତ୍ ଆଜି ଯେଉଁ ଅର୍ଥନୀତିର ସ୍ଥିତି ଅଛି ତାକୁ 5 ଗୁଣା କରିବା ପାଇଁ ଯେଉଁ ଚ୍ୟାଲେଞ୍ଜ ନେଇଛୁ, ସଂକଳ୍ପ ନେଇଛୁ, ତାକୁ ନିଶ୍ଚିତ ଭାବରେ ପୂରା କରିବୁ ଏବଂ ଓଡ଼ିଶାକୁ ଭାରତ ମାନଚିତ୍ରରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ପ୍ରବେଶ କରାଇବୁ। ଏ ପ୍ରକାରର ବହୁତ ବଡ଼ ସଂକଳ୍ପ ନେଇଯାଉଛୁ। ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଉଛନ୍ତି, ନିଶ୍ଚିତ ଭାବରେ ଇଏ ସମ୍ଭବ ହେବ।